ପୁଣି ଠିଆ ହେବ ରାମୁ ହାତୀ। ଭୁବନେଶ୍ୱର ରେଞ୍ଜ ଅଫିସରେ ସରିଲା ରାମୁ ହାତୀ କଙ୍କାଳର ରାସାୟନିକ ପ୍ରକ୍ରିୟାକରଣ। ପାଖାପାଖି 3.5 ମାସ ପରେ ହାତୀର କଙ୍କାଳ ଯିବ ଚନ୍ଦକା ଗୋଡିବାରି। ରାମୁ କଙ୍କାଳକୁ ଭୁବନେଶ୍ୱର ରେଞ୍ଜ ଅଫିସରେ ରାସାୟନିକ ପ୍ରକ୍ରିୟାକରଣ କରାଯାଇଥିଲା। ଆଜି ଗୋଡିବାରିରେ ରାମୁ କଙ୍କାଳ ଡିସପ୍ଲେ କରାଯିବାର କାର୍ଯ୍ୟକ୍ରମ ରହିଛି। କାରଣ ପୁଣି ରାମୁ ହାତୀ ଠିଆ ହେବାକୁ ଯାଉଛି, ଏଭଳି କିଛି ଯୋଜନା କରାଯାଇଛି। ଭୁବନେଶ୍ୱର ରେଞ୍ଜ ଅଫିସରେ ସରିଛି ରାମୁ ହାତୀ କଙ୍କାଳର ରାସାୟନିକ ପ୍ରକ୍ରିୟାକରଣ। ପାଖାପାଖି 3.5 ମାସ ଲାଗିଥିଲା ଏହି ରାସାୟନିକ ପ୍ରକ୍ରିୟାକରଣ ପାଇଁ ଏବଂ 3.5 ମାସ ପରେ ହାତୀର କଙ୍କାଳକୁ ଚନ୍ଦକା ଗୋଡିବାରିକୁ ପୁଣି ନିଆଯିବ। ରାମୁ କଙ୍କାଳକୁ ଭୁବନେଶ୍ୱର ରେଞ୍ଜ ଅଫିସରେ ରାସାୟନିକ ପ୍ରକ୍ରିୟାକରଣ କରାଯାଇଥିଲା। ଆଜି ଗୋଡିବାରିରେ ରାମୁ କଙ୍କାଳର ଡିସପ୍ଲେ କରାଯିବ, ଯାହାକୁ ଆଗକୁ ପ୍ରତ୍ୟେକ ଦିନ ଲୋକେ, ସାଧାରଣ ଲୋକେ ଦେଖିପାରିବେ ଏବଂ ରାମୁ ହାତୀର ଯେଉଁଭଳି ଭାବରେ ଗୋଟେ ସେଠାରେ ରହିଛି ଚିତ୍ର, ତା ସମ୍ପର୍କରେ ମଧ୍ୟ ସମସ୍ତେ ଅବଗତ ହୋଇପାରିବେ। ପୁଣି ଠିଆ ହେବାକୁ ଯାଉଛି ରାମୁ ହାତୀ। ଭୁବନେଶ୍ୱର ରେଞ୍ଜ ଅଫିସରେ ରାମୁ ହାତୀ କଙ୍କାଳର ରାସାୟନିକ ପ୍ରକ୍ରିୟାକରଣ କରାଯାଉଥିଲା, ଯେଭଳି ଖରା, ବର୍ଷା, ଶୀତରେ ତାହା ଆଗକୁ କୌଣସି ପ୍ରକାର କ୍ଷତିଗ୍ରସ୍ତ ନ ହେବ, ତାର କଙ୍କାଳ ସୁରକ୍ଷିତ ରହିବ, ତାକୁ ଦେଖିପାରିବେ। ରାମୁ ହାତୀ କଙ୍କାଳର ରାସାୟନିକ ପ୍ରକ୍ରିୟାକରଣକୁ ପାଖାପାଖି 3.5 ମାସ ସମୟ ଲାଗିଥିଲା ଏବଂ 3 ମାସ ପରେ ହାତୀର କଙ୍କାଳ ଚନ୍ଦକା ଗୋଡିବାରି ଯିବ ଏବଂ ଆଜି ଗୋଡିବାରିରେ ରାମୁ କଙ୍କାଳକୁ ଡିସପ୍ଲେ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୁନୀଲ ନାୟକ ଆମ ସହିତ ରହୁଛନ୍ତି। ସୁନୀଲ, କ'ଣ ରହୁଛି ଅଧିକ ସୂଚନା, ପରବର୍ତ୍ତୀ କାର୍ଯ୍ୟକ୍ରମ ସବୁ କ'ଣ?
ଦେଖନ୍ତୁ, ଆଜି ସେ ମୁହୂର୍ତ୍ତ ଆସିଛି ଯେଉଁ ଦିନକୁ ସମସ୍ତେ ଅପେକ୍ଷା କରିଥିଲେ। ଆମେ ଏଥିପାଇଁ କହୁଛୁ କାରଣ ରାମୁ ହାତୀର ରାସାୟନିକ ପ୍ରକ୍ରିୟାକରଣ ଶେଷ ପର୍ଯ୍ୟାୟ ନୁହଁ, ସମ୍ପୂର୍ଣ୍ଣ ଭାବେ ସରିଯାଇଛି। ଆଉ ରେଞ୍ଜ ଅଫିସରୁ ତାର ଆଜି ସବୁ କିଛି କଙ୍କାଳର ସବୁ ପାର୍ଟସ ଗୋଡ଼ିବାରି ଯିବ, ସେଠାର ମ୍ୟୁଜିୟମରେ ରହିବ। ସିଧାସଳଖ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଇବାକୁ ଚାହିଁବି। ଇଏ ଦାନ୍ତ ଦେଖୁଥିବେ, ରାମୁ ହାତୀର କେଉଁଭଳି ଭାବରେ ଦାନ୍ତ ପ୍ରସ୍ତୁତ କରାଯାଇଛି, ଅର୍ଥାତ୍ ତା ସ୍କେଲିଟନରେ ଯାହା ଯାହା ରାମୁ ହାତୀ ଶରୀରରେ ଯାହା ପାର୍ଟ ସବୁ ଅଛି ସେ ସବୁ କିଛି ଆଜି ଯୋଡ଼ି ଦିଆଯିବ, ଏଇଠାରୁ ହିଁ ନିଆଯିବ ଏବଂ ସେଠାରେ ଆସେମ୍ବଲ କରାଯିବ ଗୋଡ଼ିବାରି ଭିତରେ ଏବଂ ସେ ମ୍ୟୁଜିୟମରେ ରଖାଯିବ। ଇଏ ଦୁଇଟି ହାତୀର ଦେଖୁଥିବେ କେଉଁଭଳି ଭାବରେ ଦାନ୍ତ ତିଆରି କରାଯାଇଛି। ଆଉ ଗୋଟିଏ ଦୃଶ୍ୟ ଆମେ ଦେଖେଇବୁ କେଉଁଭଳି ଭାବରେ ଏଠି ସବୁ ବ୍ୟବସ୍ଥିତ କରାଯାଇଛି। ସବୁ କିଛି ରାମୁ ଶରୀରର ଭିତରେ ଥିବା ସମସ୍ତ ହାଡ଼ ସବୁ କିଛି ଏଠି ଦେଖୁଥିବେ ଜଏଣ୍ଟ କରା ଯେଉଁଠି, କାରଣ ଆପଣ ଜାଣିଥିବେ ପଲଙ୍କ ହାତୀ ଆକ୍ରମଣରେ କେଉଁଭଳି ଭାବରେ ରାମୁକୁ ଲୁଚେଇ ଦିଆଯାଇଥିଲା ଭୟରେ। ରାମୁ ଆକ୍ରମଣ ଯେତେବେଳେ ରାମୁର କଙ୍କାଳକୁ ପଲଙ୍କ ଆକ୍ରମଣ କରିଥିଲା ସେତେବେଳେ ଆଉ ସମ୍ଭବ ହୋଇନଥିଲା ଗୋଡ଼ିବାରି ଅଞ୍ଚଳରେ ଇଏ ସବୁ ରାସାୟନିକ ପ୍ରକ୍ରିୟାକରଣ ବା ଯାହା କିଛି ପଦ୍ଧତି ଥିଲା ସେଠି ସମ୍ଭବପର ହୋଇନଥିଲା ଏକ୍ଜିକ୍ୟୁଟ୍ କରିବା। ଇଏ ଦେଖୁଥିବେ ଇଏ ତାର ମେରୁଦଣ୍ଡ, ଅର୍ଥାତ୍ ତା ହାଡ଼ର ମଝି ଭାଗର ଇଏ ଯେଉଁ ଅଂଶ ରହିଛି ତାକୁ କେଉଁଭଳି ଭାବରେ ଷ୍ଟିଲ୍ ଦିଆହେଇଛି, ଷ୍ଟିଲ୍ ଦିଆହେଇକି ସପୋର୍ଟ ଦିଆଯାଇଛି। ଏଇଭଳି ଭାବରେ ଆସେମ୍ବଲ କରାହେଇକି ଏଠାରୁ ନିଆଯିବ ଗୋଡ଼ିବାରି ଏବଂ ପରବର୍ତ୍ତୀ ସମୟରେ ମ୍ୟୁଜିୟମ୍ ଯାହା କୁହାଯାଇଥିଲା ଏଠି ରଖାହେବ। ଆମେ ପ୍ରତିକ୍ରିୟା ନେବା ଯିଏ ଅଛନ୍ତି ପ୍ରାଣୀ ବିଶେଷଜ୍ଞ ଅଛନ୍ତି। ଆଜ୍ଞା, ଇଏ ବର୍ତ୍ତମାନ ନିହାତି ଭାବରେ ଗୋଟିଏ ଆଚିଭମେଣ୍ଟ କୁହାହେବ, କାରଣ ଦୀର୍ଘ 16 ମାସ ପରେ ରାମୁର ହାଡ଼କୁ ବାହାର କରାଯାଇଥିଲା, ଅସ୍ଥିକୁ, ଏବଂ ତାକୁ ବି ପୁରା ରୂପାନ୍ତରୀକରଣ କରାଯାଉଥିଲା। କେମିତି ଦେଖୁଛନ୍ତି?
ଏକ୍ଜାକ୍ଟଲି ଗୋଟେ ଆଚିଭମେଣ୍ଟ ବୋଲି କହିବାନି, କାହିଁକିନା ଆମେ ହାତୀର କଙ୍କାଳ ସଂରକ୍ଷଣ ଯଦି ଗୋଟେ ସଫଳତା, ହାତୀର ମୃତ୍ୟୁ ତାର ଘର ଭିତରେ ଗୋଟେ ବିଫଳତା ମଧ୍ୟ ଥିଲା, ମାନେ ନ୍ୟୁଟ୍ରାଲ୍ ହେଇଯାଉଛି। କିନ୍ତୁ ତଥାପି ଏଇଟା ଗୋଟେ ମାଇଲ ଖୁଣ୍ଟ ହେବ, କାରଣ ଆମେ ଯେତେବେଳେ ଆରମ୍ଭ କରିଥିଲେ, ଆପଣଙ୍କ ମନେ ଥିବ, ଆପଣ ନିଜ ସ୍ପଟ୍ରେ ବି ଥିଲେ ସେତେବେଳେ, ଏ ଯୋଡ଼ାଯୋଡ଼ି ଭିତରେ ଆମେ ଏମିତି ବାଇଟ୍ ଦେଉଥିଲେ ଏବଂ ଆମେ କହିଥିଲେ ଗୋଟେ ଭୁବନେଶ୍ୱରରେ ଗୋଟେ ମ୍ୟୁଜିୟମ୍ କରାଯାଉ, ଗୋଟେ ଅନ୍ତର୍ଜାତୀୟ ସ୍ତର ମ୍ୟୁଜିୟମ୍ ହଉ, ଯାହାଫଳରେ ଏମିତି ଯେତେ ଯେତେ ହାତୀର କଙ୍କାଳ ତଳେ ଅଛି ବା ଏନି ବନ୍ୟପ୍ରାଣୀ ମରୁଛନ୍ତି, ନଷ୍ଟ ତ ହେଉଛନ୍ତି, ତାକୁ ଆମେ ସଂରକ୍ଷଣ କରିପାରିବା, ଭବିଷ୍ୟତ ପିଢ଼ିଙ୍କ ପାଇଁ ପାଠ ପଢ଼ା ହେଇପାରିବ, ସବୁ ହେଇପାରିବ। ଏବଂ ଆପଣ ମଧ୍ୟ ଅବଗତ ଥିବେ ଯେ ଆମର ସେଇ ଭିତରେ 2-3 ମାସର ଆମର ଏଇ ହଲଚଲ ଭିତରେ ରାଜ୍ୟ ସରକାରଙ୍କ ତରଫରୁ 800 କୋଟି ଟଙ୍କା ଏଇ ଯେଉଁ ବଜେଟରେ ବ୍ୟୟ ବରାଦ ହେଇକି ଭୁବନେଶ୍ୱରରେ ଗୋଟେ ମ୍ୟୁଜିୟମ୍ ପାଇଁକି ମଧ୍ୟ ହେଇଛି। କଲଚର ଡିପାର୍ଟମେଣ୍ଟକୁ ମାନେ ସରିଲାଣି, ଜାଗା ଚିହ୍ନଟ ହେଇଗଲାଣି କଳିଙ୍ଗ ଷ୍ଟୁଡ଼ିଓ ପାଖରେ 15 ଏକର ଜାଗା। ତେଣୁକରି ଆମେ ଯେଉଁ ଏଠି କାମଟା କରିଥିଲେ, ଏଇ କାମର ସ୍କୋପ୍ ବଢ଼ିଗଲା, କାହିଁକିନା ସେ ଯେଉଁ ମ୍ୟୁଜିୟମ୍ କରିବେ, ବଡ଼ ମ୍ୟୁଜିୟମ୍ ଯଦି ହେବ, ଏ ତ ଗୋଟିଏ ହାତୀରେ କଙ୍କାଳ ରହିବ ନାହିଁ, ଆହୁରି ଯେଉଁଠି ଯେଉଁ ବନ୍ୟପ୍ରାଣୀ ତାର କଙ୍କାଳ ରହିବ। କିନ୍ତୁ ତା ମାନେ ନୁହଁ ଯେ ଆମେ ମାରିଦେବା।
ତା ମାନେ ନୁହେଁ ଯେ ଆମେ ବନ୍ୟପ୍ରାଣୀମାନଙ୍କୁ ମାରି ଚାଲିବା, ମ୍ୟୁଜିୟମ୍ ଆଣି ରଖିବା। ଆମର ପ୍ରଥମ କାମ ହେଉଛି ବନ୍ୟପ୍ରାଣୀକୁ ସୁରକ୍ଷା ଦେବା ଏବଂ ବନ୍ୟପ୍ରାଣୀମାନେ ଯେମିତି ବଞ୍ଚିବେ, ସେଇଟା ଆମର ପ୍ରଥମ କାମ। ଏଇଟା ହେଉଛି ସବସିଡାରୀ ବା ଆଡଭେଞ୍ଚର କାମ। ତେଣୁ ଆମେ ୟା ସାଙ୍ଗରେ ଏଇଟା ମଧ୍ୟ ଦାବି କରିବା, ଯଦି ଆମେ 16 ମାସ ଲାଗିଲା ପରମିସନ୍ ପାଇବା ପାଇଁକି, କଙ୍କାଳ ଖୋଲିବା ପାଇଁକି, ପାଖାପାଖି 4 ମାସ ସରିବାକୁ ବସିଲା, ମାନେ କାମ ଫିଟିଂ, ମାନେ ଆମେ ମରାମତି କାମ, କେମିକାଲ ପ୍ରୋସେସିଂ କଲେ, ଟ୍ରିଟମେଣ୍ଟ କଲେ, ତାପରେ ଭଙ୍ଗାରୁଜାକୁ ଯୋଡ଼ାଯୋଡ଼ି କଲେ, ନୂଆ ଯେଉଁଟା ହଜିଥିଲା ତାକୁ ନୂଆ ତିଆରି କଲେ, କୃତ୍ରିମ ଦାନ୍ତ ତିଆରି କରିଦେଲେ। କିନ୍ତୁ ଏପର୍ଯ୍ୟନ୍ତ ରାମର ଶିକାରୀ କିଏ, ରାମ କେମିତି ମରିଥିଲା ଧରା ପଡ଼ିନାହିଁ। ମୁଁ ଏକଥା ମଧ୍ୟ ୟା ସାଙ୍ଗେ ସାଙ୍ଗେ ଯଦି ବନ ବିଭାଗର ଏଇଟା ଗୋଟେ ସଫଳତା ହେଉଛି, କଙ୍କାଳଟାକୁ ରେଡ଼ି କରିଦେଲେଣି, ଆଉ ହୁଏତ ମାସେ ଦେଢ଼ ମାସ ଭିତରେ କାମ ସରିଯିବ। କିନ୍ତୁ କେମିତି କ'ଣ କରିକି ଆମକୁ ଧରିବାକୁ ପଡ଼ିବ ରାମ ମରିଥିଲା କେମିତି, ନହେଲେ ହେବନି। ଆମେ ଯଦି ନ ବାନ୍ଧିବା, ନ ଗିରଫ କରିବା, ଆହୁରି କ'ଣ ଭରତପୁରରେ ସେଇଟାକୁ ଗୋଟେ ଗଳିଆ ପଡ଼ିଲା ବେଳେ ତ ରାମ ମଲା ନା, ସେ ଗଳିଆ ବନ୍ଦ ନକଲେ ଅନ୍ୟ ହାତୀ ମରିବେ। ତେଣୁକରି
ଇଏ ଆଜ୍ଞା କେତେ ମାସ, ଇଏ କେତେ ମାସର କଷ୍ଟ ଥିଲା? ଆପଣ ରାତି ରାତି ଅନିଦ୍ରା ରହିଛନ୍ତି, କେତେ ମାସ ଥିଲା?
ଦେଖନ୍ତୁ, ଯେ ଏବେ ତ ଆମେ ଠିଆ ହେଇଛେ, କଥାବାର୍ତ୍ତା କରୁଛେ ଆରାମରେ ଧରିକି, କିନ୍ତୁ ମନେ ଥିବ ଆପଣ ପ୍ରଥମ ଦିନ ଯେତେବେଳେ ଆସିଥିଲେ ଏଠିକି କେଉଁ ଭଳିଆ ଦୁର୍ଗନ୍ଧ ଗନ୍ଧ ବାହାରୁଥିଲା, ତ ସେ କଷ୍ଟ ଡେଫିନେଟଲି ଥିଲା। ତାପରେ ଯେଉଁ ଆମେ ଅଭ୍ୟାସ ନଥିଲୁ, ଯେଉଁ ଜୋତାରେ ପଶିକି, ଜୋତାରେ ଗୋଡ଼ ପିନ୍ଧିକି, ଯେଉଁ ପିପି କିଟ୍ ପିନ୍ଧିକି ଆମେ କାମ କରୁଥିଲୁ, ଆମର କିଛି ପିଲାଙ୍କ ନଖ ଘୋରିକି କଳା ପଡ଼ିଗଲା, ସେ ନଖ ମରିଗଲା ମଧ୍ୟ। ଏତେ କଷ୍ଟ ମଧ୍ୟ ଆମକୁ କରିବାକୁ ପଡ଼ିଥିଲା। ଗନ୍ଧ ତ ହେଇଥିବ ଆପଣ ଅନୁମାନ, ତାପରେ ମାସେ ପର୍ଯ୍ୟନ୍ତ ବି ଗନ୍ଧ, ଏବେ ମଧ୍ୟ ଦେଖିଲେ କିଛି କିଛି ଗନ୍ଧ ମଧ୍ୟ ହେଉଛି। ତେଣୁକରି ଆମକୁ ସେସବୁ ଜିନିଷ ନେବାକୁ ପଡ଼ିବ।
ନିହାତି ଭାବରେ ସୁନୀଲ, ରାମୁ ହାତୀର କଙ୍କାଳର ରାସାୟନିକ ପ୍ରକ୍ରିୟାକରଣ ଶେଷ ହେବା ପରେ ତାକୁ ଡିସପ୍ଲେ ପାଇଁ ଗୋଡିବାରିରେ ସ୍ଥାପନ କରାଯିବ। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ସୁନୀଲ ନାୟକ ଆମ ସହିତ ସହଯୋଗୀ ରହିଥିଲେ, ଯିଏ ସମ୍ପର୍କରେ ସିଧାସଳଖ ଆଲୋଚନା କରୁଥିଲେ।